ଶେଷରେ ଜଣାପଡ଼ିଲା ବାବୁସାନଙ୍କ ଜନ୍ମଦିନରେ ସ୍ତ୍ରୀ ତୃପ୍ତି ଯୋଗ ନଦେବାର କାରଣ। ଜନ୍ମଦିନ ପୂର୍ବରୁ ବାବୁସାନ କହିଥିଲେ, ତୃପ୍ତି ଆମ ଘରକୁ ଆସିବେ, ସେ ନ ଆସିଲେ ମୁଁ ଯିବି ତାଙ୍କ ଘରକୁ, ସାଥିରେ ନେଇ ଆସିବି। ମୋ ଜନ୍ମଦିନ ପାଳନରେ ଉପସ୍ଥିତ ରହିବେ ମୋ ପୁଅ ଓ ପତ୍ନୀ। ହେଲେ ସରିଗଲା ଜନ୍ମଦିନ ପାଳନ, କିନ୍ତୁ ସେପରି କିଛି ହେଲାନି। ଜ୍ୱାଇଁ ଜନ୍ମଦିନ ପାଳନରେ ଝିଅ ନାତି ଆସିଲେ ନାହିଁ, କେବଳ ଶ୍ୱଶୁର ଜନ୍ମଦିନରେ ଉପସ୍ଥିତ ଥିଲେ, ଯାହାକି ବାବୁସାନ ତୃପ୍ତି ମଧ୍ୟରେ ଥିବା ବିବାଦକୁ ଆହୁରି ବଢ଼ାଇ ଦେଇଛି। ମଧ୍ୟସ୍ଥି, ସିନେ ସମୀକ୍ଷକ, ବୁଦ୍ଧିଜୀବୀ, ସିନେପ୍ରେମୀ, ଆଇନଜୀବୀଙ୍କ ଆକଳନ ଗଣିତକୁ ଗଡ଼ବଡ଼ କରିଦେଇଛି। ବାଲକୋନିକୁ ଯାଇ ହାତ ହଲେଇ ସନ୍ଦେଶ ଦେବା, ରାତି 10ଟାରେ ଘର ଗେଟ୍ ଭିତରେ ଥାଇ ସାମ୍ବାଦିକଙ୍କୁ ମିଠା କଥା କହିବା, ସୋସିଆଲ ମିଡିଆରେ ସନ୍ଦେଶ ପଠାଇବା ଦେଖି ଅନେକ ଭାବି ନେଇଥିଲେ କି ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ, ଏକାଠି ହେବେ ବାବୁସାନ ତୃପ୍ତି। ସେ ଆକଳନ ମଧ୍ୟ ଭୁଲ ପ୍ରମାଣିତ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଆସିଲେ ନାହିଁ ତୃପ୍ତି? ଭାଇରାଲ ଅଡିଓ ସୃଷ୍ଟି କରିଛି କି ଅଡୁଆ? ହୋଟେଲ ଭିତରେ ଫୁଟେଜ ତୃପ୍ତିଙ୍କୁ ଅଶାନ୍ତ କରିଦେଇଛି ନା ସମାଧାନ ରାସ୍ତା ବାହାରକୁ ବାହାରିବା ପୂର୍ବରୁ ତୃପ୍ତି କିଛି ସର୍ତ୍ତ ରଖିଛନ୍ତି, ଯାହା ବାବୁସାନଙ୍କ ପାଇଁ ହଜମ ହେଉନି? ଏନେଇ ବରିଷ୍ଠ ସିନେ ସମୀକ୍ଷକ ଦିଲୀପ ହାଲି କହିଛନ୍ତି, ତୃପ୍ତି ଅଡିଓ ଶୁଣିଛନ୍ତି ଓ ଭିଡ଼ିଓ ଦେଖିଛନ୍ତି। ତା ସହିତ ପ୍ରକୃତି ବାବୁସାନଙ୍କ ଲିଭ୍ ଇନ୍ ରିଲେସନସିପ୍ କଥା ଏ ବିବାଦକୁ ଆହୁରି ବଢ଼ାଇ ଦେଇଛି। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ବେଶୀ ଦୂରତା ନଥାନ୍ତା, ତେବେ ଜନ୍ମଦିନରେ ଦୁହେଁ ଏକାଠି ହୋଇପାରିଥାନ୍ତେ। ସେପଟେ ପ୍ରଯୋଜକ ଲିଟୁ ମହାନ୍ତି କହିଛନ୍ତି, ଏହି କଳି ଏବେ ତୃତୀୟ ପକ୍ଷକୁ ନେଇ। ପ୍ରଥମ ପକ୍ଷ ବାବୁସାନ, ଦ୍ୱିତୀୟ ପକ୍ଷ ତୃପ୍ତି, ତୃତୀୟ ପକ୍ଷ ପ୍ରକୃତି। ବାବୁସାନ କହିଛନ୍ତି, ସମୟ ଆସିଲେ ସବୁ କହିବି। ପ୍ରକୃତି କହିଛନ୍ତି, ଠିକ୍ ସମୟ ଆସିଲେ ଠିକ୍ କଥା କହିବି। ଦୁଇ ଜଣଙ୍କ ଏହି ବୟାନ ହିଁ ଅନେକ ପ୍ରଶ୍ନ ଭରିଛି ତୃପ୍ତିଙ୍କ ମନରେ। ସେପଟେ ଅଭିନେତା ରବି ମିଶ୍ର କହିଛନ୍ତି, ଘଟଣାର ଖୁବ୍ ଶୀଘ୍ର ସମାଧାନ ହେବ। ପ୍ରଶ୍ନ ଉଠୁଛି, ପ୍ରକୃତ ପ୍ରଶ୍ନର ଉତ୍ତର ଦେବାକୁ ପରିବାର ଲୋକଙ୍କୁ ଏତେ ଡର କାହିଁକି? କାହିଁକି ବାବୁସାନ ମହାନ୍ତି ଗଣମାଧ୍ୟମ ଆଗକୁ ଆସୁନାହାନ୍ତି? ତେବେ ଏହିଭଳି ଭାବରେ କିଛି ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ତେବେ ଆପଣମାନଙ୍କ ହିସାବରେ କ'ଣ ପାଇଁ ତୃପ୍ତି ବାବୁସାନ ଏକାଠି ହେଉନାହାନ୍ତି? କ'ଣ ରହିଛି ଏହାର କାରଣ? ଆପଣଙ୍କ ମତାମତ ଦିଅନ୍ତୁ। ଆଗକୁ କ'ଣ ରହିବ ରିପୋର୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।